ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ୍ 21ରୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖରା ଛୁଟି 21/4/2023ରୁ ଆରମ୍ଭ ହେବ। କିନ୍ତୁ ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ଏହି ଯେଉଁ 21/4/2023ଠୁ ଖରା ଛୁଟି ସରକାର ଘୋଷଣା କଲେ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଯିବେ ନା ନାହିଁ? ତ ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ସମସ୍ତେ ସେଇ ଲେଟରକୁ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ତଥ୍ୟ ସହିତ ସଠିକ୍ ସୂଚନା ଦେବୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯିବେ, 21 ତାରିଖ ପରଠାରୁ ବିଦ୍ୟାଳୟକୁ ଯିବେ କି ନାହିଁ। ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ ଏବଂ ତର୍ଜମା ଭିତ୍ତିକ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା ହିଁ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଏପ୍ରିଲ୍ 21ରୁ ଯେଉଁ ଖରା ଛୁଟି ସରକାର ଘୋଷଣା କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଯିବେ କି ନାହିଁ? Government of Odisha SC ST Development Department ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା ସମ୍ପର୍କରେ ଜାଣିବା। ଟୁ ଅଲ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଜାରି କରାଯାଇଛି। This department are hereby closed with immediate effect 21/4/2023 due to continuing heat wave situation till scheduled reopening of the school after summer vacation as communicated by this department number. However, the hostels and students' mess will remain functioning at least for 7 days or until the last boarder leaves the hostel for convenience of the parents to take their children home safely. SC ST department ତରଫରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ହଷ୍ଟେଲ ଖୋଲା ରହିବ। ଯେପର୍ଯ୍ୟନ୍ତ ଶେଷ ଛାତ୍ରୀ ବା ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ହଷ୍ଟେଲ ଚାଲୁ ରହିବ। The parents should be informed accordingly. The teaching and non teaching staff shall attend the school and hostel as usual till commencement of the scheduled summer vacation as communicated by this department notification mentioned above. ମନେ ଦେଖନ୍ତୁ, ଏଇ ଲାଇନଟିକୁ ବୁଝନ୍ତୁ। The teaching and non-teaching staff shall attend school and hostel as usual commence for the scheduled summer vacation as communicated by this department notification as mentioned above. ପୂର୍ବରୁ ଜାରି କରାଯାଇଥିବା ଯେଉଁ ସମର ଭେକେସନ୍ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ, ଅଣଶିକ୍ଷକ ଷ୍ଟାଫ୍ ମାନେ ବିଦ୍ୟାଳୟକୁ ଯିବେ। We are therefore requested to take suitable steps at district level of safe reaching of the boarder and student to their home. ପୁଣି ଥରେ ଏକ ପ୍ରେସ୍ ନୋଟ୍ ଦେଖିନେବା। ଦେଖନ୍ତୁ, Reopen of summer vacation in view heat of situation, Bhubaneswar, 20th April 2023, SC ST Department ତରଫରୁ ଜାରି କରାଯାଇଛି। Welfare department are closed with effect from 21/4/2023. Further, all parents to be informed accordingly. The hostel and students mess shall remain functioning till 27th April 2023 or until the last boarder leaves the hostel is their home. This will be also applicable to the hostels. All the teaching and non-teaching staff, including CCS, matrons, shall attend their respective school and hostel as usual until the commencement of scheduled summer vacation 5/5/2023 for the academic year 2023-24. ସମସ୍ତ ଶିକ୍ଷକ, ଅଣଶିକ୍ଷକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଯେଉଁ ନିର୍ଦ୍ଧାରିତ ହଲିଡେ କ୍ୟାଲେଣ୍ଡର ରହିଛି, 5/5/2023 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବେ ଏବଂ ସେମାନଙ୍କର ଆଜ୍ ୟୁଜୁଆଲ୍ ଡ୍ୟୁଟି କରିବେ। ଇଏ ହେଉଛି SC ST development ତରଫରୁ ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ସୂଚନା। The school and hostels reopen 19/2023 after summer vacation. ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 21 ତାରିଖରୁ ସମର ଭେକେସନ୍ ଯେଉଁ ହଲିଡେ କ୍ୟାଲେଣ୍ଡର ରହିଛି, ସେଇ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଯିବେ। ଇଏ ଥିଲା SC ST department ତରଫରୁ। ତ School and Mass Education Department ମଧ୍ୟ ସେମ୍ ଆଜ୍ ୟୁଜୁଆଲ୍ ଆପଣଙ୍କର ଲାଗୁ ରହିବ। ଯଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବ୍ୟତିକ୍ରମ କରେ, ଶିକ୍ଷକ ସଂଘ ଏଥିରେ ପ୍ରତିବାଦ କରିବା ଆବଶ୍ୟକ ବା ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ମନେ ରଖନ୍ତୁ, 21 ତାରିଖରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ବନ୍ଦ, କିନ୍ତୁ ହଲିଡେ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ଡିପାର୍ଟମେଣ୍ଟର ଯେଉଁ ହଲିଡେ କ୍ୟାଲେଣ୍ଡର ରହିଛି, ସେଇ ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯିବେ। ଆଜ୍ ୟୁଜୁଆଲ୍ 5/5/2023 ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ବିଦ୍ୟାଳୟ ସମର ଭେକେସନ୍ ରହିବ। ମନେ ରଖନ୍ତୁ, 5/5/2023ରୁ ଆପଣଙ୍କର ଆଫ୍ଟର ରିଓପନିଂ ଦ ସ୍କୁଲ। ଧନ୍ୟବାଦ।